ସମ୍ବଲପୁର ସୁନାପାଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ମିଳିଲା ମା ଓ ଦୁଇ ଶିଶୁଙ୍କର ମୃତଦେହ। ହତ୍ୟା ପରେ ଘର ବନ୍ଦ କରି ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସନ୍ଦେହ ଘେରରେ ଉତ୍ତରପ୍ରଦେଶର ଭଡ଼ାଟିଆ ସଲମାନ ଅହମ୍ମଦ। ଟ୍ରେଡିଂ ଆପ୍ ଜରିଆରେ ଲୁଟ୍। 2 ମାସରେ ସାଇବର ଠକ ଲୁଟିଲେ 1 କୋଟି 60 ଲକ୍ଷ। କଟକ ସାଇବର ଥାନାରେ 6ଟି ମାମଲା ରୁଜୁ। ଠାବ କରିବା ପାଇଁ 7 ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ଟଙ୍କା ପାଇଁ ସାଙ୍ଗକୁ ଠକିଦେଲା ସାଙ୍ଗ। 13,76,000 ଟଙ୍କାର ଠକେଇ। ଶୈଳଶ୍ରୀ ବିହାର ଅଞ୍ଚଳର ଆଭାସ ସାମଲଙ୍କର ଅଭିଯୋଗ କ୍ରମେ ଦୁଇ ଭାଇ ଦୀପ୍ତିରଞ୍ଜନ ଏବଂ ତୃପ୍ତିରଞ୍ଜନ ଗିରଫ। ଆଜିଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ଯାଏଁ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସେପଟେ 42 ଚକ ମଧ୍ୟରୁ 39ଟି ଚକ, 21ଟି ଅଖ କାର୍ଯ୍ୟ ସମ୍ପନ୍ନ। ଶୀତଳଷଷ୍ଠୀରେ ଡେରାଯିବ 3 ରଥର ସମସ୍ତ ଅଖ ଚକ। ବାଂଲାଦେଶ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ମୋକା। ଦିନେ 12:30 ସୁଦ୍ଧା 2ଟା ମଧ୍ୟରେ ଛୁଇଁଲା ସ୍ଥଳଭାଗ। ଘଣ୍ଟା ପ୍ରତି ବେଗ ରହିଥିଲା 180ରୁ 190 କିଲୋମିଟର ପ୍ରତି ଘଣ୍ଟା। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା।